तुम आसमानों की बात करते हो, वो जमीन पर अब भी अन्याय झेल रहे हैं। तुम दौलत वालों के दिलों में हो, वो अब भी कदमों तले कुचले जा रहे हैं। अब बस, वो मिट्टी से उठकर आ रहे हैं लेने बराबरी का हक, रोजगार का हक, सम्मान का हक। इस बार न्याय हो के रहेगा, हर कमजोर को हक मिल के रहेगा। 14 जनवरी से भारत जोड़ो न्याय यात्रा, मणिपुर से मुंबई तक, न्याय का हक मिलने तक।
गूंजती है गली गली परिवर्तन की हवा चली, जुड़ रहा है देश ये सारा, भारत जोड़ो यात्रा चली। चल रहे हैं हम, सुन रहे हैं हम, देश की राहों में मिल रहे हैं कदम।
ଆଜି ଝିରିପାଣି ପଞ୍ଚାୟତର ସମସ୍ତ ବିଜେଡ଼ି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ସମସ୍ତେ, ସମସ୍ତ ୱାର୍ଡ଼ ମେମ୍ବର ଆଜି ଯୋଗଦାନ କରିଛନ୍ତି। ଏହା ତାଙ୍କର ପାଇଁ ଶୁଭ ସଂଖ୍ୟା ନୁହେଁ। ଲୋକ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଆମକୁ ଭୂତେଇ ଭୂତେଇ ଚାଲିଛନ୍ତି ଏବଂ ଲୋକଙ୍କର କୌଣସି ଉନ୍ନତି ହେଇନାହିଁ ଦୀର୍ଘ 25 ବର୍ଷ ପରେ। ଏବଂ ମୁଁ ଆଜି ସାଧାରଣ ସଭାରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କଲି, ଆଜି ଯେଉଁ ସାର୍ଟ ପିନ୍ଧିଛନ୍ତି ଆପଣମାନେ, କାଲିକି ପିନ୍ଧୁନାହାନ୍ତି। ଆଜି ଯେଉଁ ଡାଲି ଖାଉଛନ୍ତି, କାଲିକି ଖାଉନାହାନ୍ତି। ଆଜି ଯେଉଁ ଚପଲ ପିନ୍ଧୁଛନ୍ତି, ସେଟା ପିନ୍ଧୁନାହାନ୍ତି। ଲୋକଙ୍କୁ ଭକୁଆ ବନେଇକିରି କ'ଣ କରିକିରି କଷ୍ଟରେ 25 ବର୍ଷ ଯାକ ତାଙ୍କୁ ଚଲେଇଛନ୍ତି। ଯଦି କୌଣସି ଲୋକ ଚାହିଁବେ ଏବଂ ନ ଚାହିଁଲେ ମଧ୍ୟ ଏ ନିର୍ବାଚନରେ ସରକାର ଇଏ ରହିବ ନାହିଁ। ଏଥିପାଇଁ ରହିବ ନାହିଁ, ବିଜେଡ଼ି ବିଜେପି ଲିଭିଂ ରିଲେସନସିପ୍ରେ ଥିଲେ। ଥରେ ବାହା ହେଇଯାଇଥିଲେ 2000ରୁ 2009 ପର୍ଯ୍ୟନ୍ତ, ପୁଣି ତାଙ୍କ ଭିତରେ ବାହା ବିଭେଦ ଛଡ଼ିଥିଲେ। ଏବେ ଅପରାଜିତା ଷଡ଼ଙ୍ଗୀ ଜିତୁଛି ଏମ୍ପିରେ, 7ଟା ଏମ୍ଏଲ୍ଏ ସେଠି ଜିତୁଛନ୍ତି। ସେଠି ଆପଣଙ୍କର ଅନ୍ୟ ଜଣେ ଏମ୍ପି ସମ୍ବଲପୁରରେ ଜିତୁଛନ୍ତି ସୁରେଶ ବାବୁ, ଏଠି ତାଙ୍କର ଏମ୍ଏଲ୍ଏ ଜିତୁଛନ୍ତି। ଏ ତାଙ୍କର ଭାଗ ମାଡ଼, ତୁମେ ଗୋଟେ ଏମ୍ପିକୁ ଦେବ, ଗୋଟେ ଏମ୍ଏଲ୍ଏକୁ ଦେବ, ସେଟା ଜନସାଧାରଣ ଜାଣିସାରିଛନ୍ତି। ଆମେ ଅଳ୍ପ ଦିନ ତଳେ ବିବାହ କରାଇ ଦେଇଥିଲୁ, ତୁମେ ଲୁଚି ଛପି ଆଉ କୁହ ନାହିଁ, ମିଶିକିରି ଲଢ଼ ବୋଲି। ଏବଂ ମୁଁ ବହୁତ ଶୁଣିଲି, ଆଜି ବହୁତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଏ ନିର୍ବାଚନରେ ଲଢ଼ିବା ପାଇଁ ଅଚ୍ୟୁତ ସାମନ୍ତ ଏବଂ ବୈଜୟନ୍ତ ପଣ୍ଡା ପରିବର୍ତ୍ତନ ପ୍ରାର୍ଥୀ ହେଉଛନ୍ତି। ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। କନ୍ଧମାଳ ମାଟିରେ ଆସନ୍ତୁ ଏବଂ ଲଢ଼ନ୍ତୁ। କନ୍ଧମାଳ ମାଟି ମୁଁ ଜାଣିଛି, କନ୍ଧମାଳର ପୁଅକୁ ଭୋଟ ଦେବ ଏବଂ ବିପୁଳ ସଂଖ୍ୟାରେ ବିଜୟ କରିବ।